ଆରଏସ୍ଏସ୍ ପକ୍ଷରୁ କଲିକତାରେ ନେତାଜୀ ଜୟନ୍ତୀ ପାଳନ କରାଯିବ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଆରଏସ୍ଏସ୍ ପୂର୍ବରୁ ଏଭଳି ଉତ୍ସାହ ଦେଖାଇନଥିଲା। ଏନେଇ ନେତାଜୀଙ୍କ କନ୍ୟା ଅନିତା ବସୁ ଫାବ୍ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି। ନେତାଜୀଙ୍କ ବିଚାରଧାରା ଆରଏସ୍ଏସ୍ ବିଚାରଧାରା ସହିତ ମେଳ ଖାଇବ ନାହିଁ। ନେତାଜୀ ହିନ୍ଦୁ ନଥିଲେ, କିନ୍ତୁ ସର୍ବଧର୍ମର ଥିଲେ ବିଶ୍ୱାସୀ। ଏହି ମନ୍ତବ୍ୟକୁ ନେଇ ଚର୍ଚ୍ଚା ଚାଲିଛି।
यहाँ से मेरा पिताजी शिशिर कुमार बोस ने उनको, रांगा काका बाबू को, सुभाष चंद्र बोस को लेके यहाँ से निकल गया 16-17 जनवरी 1941 साल। यहाँ से उन्होंने गोमो तक पहुँचा दिया, जो आज झारखंड में है। वही था ये महानिष्क्रमण, एक ग्रेट एस्केप। वही था आज़ाद हिंद फौज बनाने का शुरुआत और सुभाष चंद्र को नेताजी जो बना, उसका वो एक प्रथम पदक्षेप था। हिंदू, मुसलमान, सिख, ईसाई, बंगाली, उड़िया, तमिल, पंजाबी, मराठी, सबको एक समान अधिकार देके जो समान नागरिकत्व का जो ऐलान किया था, वो आज हमको याद रखना है। नेताजी का जन्मदिन में उनका जीवन और आदर्श, इसके ऊपर फोकस रखना है। उन्होंने आत्मबलिदान दिया आज़ादी का जंग में 18 अगस्त 1945, वो भी सम्मान करना है, लेकिन जन्मदिन में उनका जीवन और आदर्श पर पूरा फोकस रखना है।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ବର୍ତ୍ତମାନ ନେତାଜୀ ଜୟନ୍ତୀ ପାଳନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କ'ଣ ପ୍ରତିକ୍ରିୟା ଆପଣ ସେଠାରେ ଦେଖୁଛନ୍ତି? କ'ଣ ଆପଣ ସେଠାରେ ପୁରା ମାହୋଲ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି ଦେ, ଆରଏସ୍ଏସ୍ ପକ୍ଷରୁ ପୂର୍ବରୁ କୋଲକାତାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନକୁ ନେଇ ଏଭଳି କୌଣସି ଉତ୍ସାହ ଦେଖାଯାଇନଥିଲା। ଚଳିତ ବର୍ଷ ନେତାଜୀ ଜୟନ୍ତୀ ପାଳନ ପାଇଁ କୋଲକାତାର ବ୍ୟାପକ ପଦକ୍ଷେପ ନିଆଯାଇଛି ଏବଂ ଶହୀଦ ମିନାରଠାରେ ଏହି ଉତ୍ସବ କରିବା ପାଇଁ ବର୍ତ୍ତମାନ ମଞ୍ଚ ତିଆରି ହୋଇଛି ଏବଂ ଅଭୂତପୂର୍ବ ନେତାଜୀ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି ନିଆଯାଇଛି, ଯେଉଁଥିରେ କି ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ମଧ୍ୟ ଯୋଗଦେବେ ବୋଲି କୋଲକାତାରେ ଆସି ପହଞ୍ଚି ଯାଇଛନ୍ତି। ତେଣୁ ଏହି ବିଷୟକୁ ବର୍ତ୍ତମାନ ରାଜନୈତିକ ଇଙ୍ଗିତ ଅନେକ ଦେଉଛନ୍ତି। ତେଣୁ ଏହି ପ୍ରସଙ୍ଗରେ ନେତାଜୀଙ୍କ କନ୍ୟା ଅନିତା ବସୁଙ୍କୁ ଜାତୀୟ ଗଣମାଧ୍ୟମ ପ୍ରଶ୍ନ କରିଥିଲେ ଏବଂ ଏହି ବିଷୟରେ ଅନିତା ବସୁ ସ୍ପଷ୍ଟ କହିଛନ୍ତି ଯେ ତାଙ୍କ ପିତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଠୋର ହିନ୍ଦୁ ଥିଲେ, କିନ୍ତୁ ସର୍ବଧର୍ମକୁ ସେ ବିଶ୍ୱାସ କରୁଥିଲେ। ଏହା ଜାଣି ରଖିବା ଉଚିତ ଯେ ଆରଏସ୍ଏସ୍ର ବିଚାରଧାରା ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଚାରଧାରା ସହ ମେଳ ଖାଇବ ନାହିଁ। ସେ ଆହୁରି କହିଛନ୍ତି ଯେ କୌଣସି ଧର୍ମ ପ୍ରତି ନେତାଜୀଙ୍କର ବିଭେଦ ନଥିଲା, ସେ ସର୍ବଧର୍ମକୁ ସମ୍ମାନ ଦେଉଥିଲେ, କିନ୍ତୁ ମନେ ହୁଏ ନାହିଁ ଯେ ଏହି ବିଚାରଧାରାକୁ ଆରଏସ୍ଏସ୍ ବିଚାର କରେ। ତେବେ ନେତାଜୀଙ୍କ ଜୟନ୍ତୀ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି, ଆରଏସ୍ଏସ୍ ମଧ୍ୟ ପାଳନ କରୁଛି, କିନ୍ତୁ ଅନିତା ବସୁଙ୍କ ବକ୍ତବ୍ୟ ଥିଲା ଯେ ଯଦି ଆରଏସ୍ଏସ୍ ନେତାଜୀ ଚିନ୍ତାଧାରାକୁ ବା ବିଚାରଧାରାକୁ ଗ୍ରହଣ କରିବା ଆରମ୍ଭ କରେ, ଭାରତ ପାଇଁ ତାହା କଲ୍ୟାଣକାରୀ ହେବ। ଯଦି ଆରଏସ୍ଏସ୍ ହିନ୍ଦୁ ରାଷ୍ଟ୍ରବାଦୀ ବିଚାରଧାରାକୁ ପ୍ରଚାର କରିବାକୁ ଚାହେଁ ଏବଂ ସେଥିରେ ଯଦି ନେତାଜୀଙ୍କୁ ବ୍ୟବହାର କରେ, ଏଥିରେ ଖୁସି ହେବାର କୌଣସି କାରଣ ନାହିଁ, କାରଣ ତାଙ୍କ ପିତା ହିନ୍ଦୁ ଥିଲେ ମଧ୍ୟ ସର୍ବଧର୍ମକୁ ସମ୍ମାନ ଦେଉଥିଲେ। ସେହିପରି ଆମେ କିଛି ସମୟ ପୂର୍ବରୁ କଳିଙ୍ଗ ଟିଭିରେ ଦେଖାଯାଇଥିଲା ଯେ ନେତାଜୀଙ୍କ ନାତି ପ୍ରଫେସର ସୁଗତ ବସୁ କିଛି ସମୟ ପୂର୍ବରୁ କଳିଙ୍ଗ ଟିଭିକୁ କହିଥିଲେ ଯେ ନେତାଜୀ ସର୍ବଧର୍ମକୁ ସମ୍ମାନ ଦିଅନ୍ତି, କୌଣସି ଜାତି କୌଣସି ଧର୍ମ ତାଙ୍କ ନିକଟରେ କୌଣସି ଗୁରୁତ୍ୱ ପାଏ ନାହିଁ, ସେ ସର୍ବଧର୍ମର ନେତା ଥିଲେ। ତେଣୁ ସେ ହିନ୍ଦୁ ହୋଇପାରନ୍ତି, ହିନ୍ଦୁ ଧର୍ମକୁ ସମ୍ମାନ ଦେଇପାରନ୍ତି, କିନ୍ତୁ ସେ କୌଣସି ନିର୍ଦ୍ଦିଷ୍ଟ ଧର୍ମ ପ୍ରତି ବା କୌଣସି ତାଙ୍କର ବିଭେଦ ଥିବା ବା କୌଣସି ଭିନ୍ନ ମତ ଥିବା ସେ ନଥିଲେ। ସେଥିପାଇଁ ନେତାଜୀଙ୍କ ଜୟନ୍ତୀରେ ପ୍ରତିଟି ଲୋକ, ପ୍ରତିଟି ଧର୍ମ, ପ୍ରତିଟି ରାଜନୈତିକ।
ଦଳ, ପ୍ରତିଟି ସମ୍ପ୍ରଦାୟ ଏଥିରେ ଯୁକ୍ତ ହେବା କିଛି ନୂଆ କଥା ନୁହେଁ ଏବଂ ସେ ଏହି କଳିଙ୍ଗ ଟିଭିକୁ ଗତ କିଛି ସମୟ ପୂର୍ବରୁ ଏହା ସ୍ପଷ୍ଟ କହିଛନ୍ତି। ତେଣୁ ଏଥିରେ ନେତାଜୀଙ୍କ ଜୟନ୍ତୀ ପାଳନକୁ ନେଇ ଅନେକ ରାଜନୈତିକ ଦଳ, ଆରଏସ୍ଏସ୍ ବା ବିଭିନ୍ନ ସଂସ୍ଥା ଆଗେଇ ଆସିବା ସ୍ୱାଭାବିକ, କାରଣ ନେତାଜୀଙ୍କୁ ନେଇ ନେତାଜୀଙ୍କ ଆଦର୍ଶ ଗତ ବର୍ଷ ବର୍ଷ ଧରି ପ୍ରତ୍ୟେକଙ୍କ ନିକଟ ପ୍ରତ୍ୟେକଙ୍କ ହୃଦୟରେ ରୋମନ୍ଥିତ ହେଉଛି। ତେଣୁ ନେତାଜୀ ଜୟନ୍ତୀ ଯେ ଆସିଯାଇଥିବାରୁ ପ୍ରତ୍ୟେକ ଆଗେଇ ଆସିଛନ୍ତି ଏବଂ ନେତାଜୀ ଜୟନ୍ତୀ ପାଳନ କରାଯାଉଛି। କିନ୍ତୁ ଏହା ମଧ୍ୟରେ ଅନେକ ରାଜନୈତିକ ରଙ୍ଗ ବା ରାଜନୈତିକ ଉଦ୍ଦେଶ୍ୟ ନିହିତ ଥିବା ବିଷୟ ଯେହେତୁ ମନେ କରୁଛନ୍ତି, ସେଥିପାଇଁ ତାଙ୍କ କନ୍ୟା ଅନିତା ବସୁ ସ୍ପଷ୍ଟ ମନ୍ତବ୍ୟ କରିଛନ୍ତି ଏବଂ ତାଙ୍କ ନାତି ସୁଗତ ବସୁ ମଧ୍ୟ କିଛି ସମୟ ପୂର୍ବରୁ କଳିଙ୍ଗ ଟିଭିକୁ ତାଙ୍କ ମତ ଦେଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଯେ ନେତାଜୀ ଯାହା ବି କୁହନ୍ତୁ ନା କାହିଁକି, ସେ ହିନ୍ଦୁ ଥିଲେ ଏବଂ ସେ ସମସ୍ତ ଧର୍ମକୁ ସମ୍ମାନ ଦେଉଥିଲେ, ସର୍ବଧର୍ମର ସେ ସମନ୍ୱୟର ବାର୍ତ୍ତା ଚାହୁଁଥିଲେ, ଯାହା ଏହାଦ୍ୱାରା ଭାରତର ମଙ୍ଗଳ ହେବ, ଭାରତବାସୀଙ୍କ ମଙ୍ଗଳ ହେବ। ତେଣୁ ଏହି ଭାବାର୍ଥକୁ ମୂଳତଃ ତାଙ୍କ ପରିବାର ସଦସ୍ୟମାନେ ଦର୍ଶାଇଛନ୍ତି। କିନ୍ତୁ ଏହାକୁ ବର୍ତ୍ତମାନ ଯେଉଁ ଚର୍ଚ୍ଚାରେ ଯେଉଁ ରାଜନୈତିକ ଇଙ୍ଗିତ ଦିଆଯାଉଛି ବା ଆରଏସ୍ଏସ୍କୁ ନେଇ ଯେଉଁ ବିଭିନ୍ନ ପ୍ରକାର ପ୍ରଚାର କରାଯାଉଛି, ସେଥିରେ କୌଣସିର ଯଥାର୍ଥତା ନାହିଁ। ଏହା ସତ ଯେ ଆରଏସ୍ଏସ୍ ପକ୍ଷରୁ ମଧ୍ୟ ନେତାଜୀ ଜୟନ୍ତୀ ପାଳନ କରାଯାଉଥିଲେ ସୁଦ୍ଧା କୌଣସି ଧର୍ମ ବା କୌଣସି ଜାତି ବା କୌଣସି ରାଜନୈତିକ ଇଙ୍ଗିତ ମଧ୍ୟ ଏ ପର୍ଯ୍ୟନ୍ତ ଆରଏସ୍ଏସ୍ ପକ୍ଷରୁ ଦିଆଯାଇ ନାହିଁ। ତେଣୁ ଏଇ
ବିଲକୁଲ, ଇଏ ଯୋଉ ଚର୍ଚ୍ଚା ହେଉଛି ନିହାତି ଭାବରେ ତା ଉପରେ ଗୋଟେ ପ୍ରକାର ନଜର ରହିବ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।